ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସମ୍ପ୍ରସାରଣ ପ୍ରକଳ୍ପରେ କ୍ଷତିଗ୍ରସ୍ତ ହେଉଥିବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୁଗୁଡ଼ା କଲୋନୀ ଆଦିବାସୀ ଗ୍ରାମର କ୍ଷତିଗ୍ରସ୍ତ ହେଉଥିବା ଶତାଧିକ ଏକର ଅଧିକୃତ ଜଙ୍ଗଲ ଜମି ଉପରେ ରେଳ ପ୍ରକଳ୍ପ ଯାଉଥିବା ବେଳେ ବୁଗୁଡ଼ା କଲୋନୀର 50 ଗୋଟି ଆଦିବାସୀ ପରିବାର ଏହାର ଦୃଢ଼ ବିରୋଧ କରିଛନ୍ତି। ଅତୀତରେ ଏହି ପ୍ରକଳ୍ପ ବିରୋଧରେ 7 ମାସ ଧରି ଧାରଣା ଦେବା ପରେ ପ୍ରଶାସନ ଏହି ଆଦିବାସୀ ପରିବାରମାନଙ୍କୁ ଜମିର ସ୍ୱତ୍ୱାଧିକାର ପ୍ରଦାନ କରିଥିଲେ। କିନ୍ତୁ ଏବେ ପ୍ରକଳ୍ପର ଅଗ୍ରଗତି ନିମନ୍ତେ ଗରିବ ନିରୀହ ଆଦିବାସୀମାନଙ୍କ ଯେନ ତେନ ପ୍ରକାରଣେ ଜମି ଅଧିଗ୍ରହଣ କରିବାକୁ ସ୍ଥାନୀୟ ପ୍ରଶାସନ ଦ୍ୱାରା ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଶାସନିକ ଅଧିକାରୀ ରେଳ ପ୍ରକଳ୍ପ ଯିବା ପାଇଁ ଜମି ଛାଡ଼ିବା ପାଇଁ ଗ୍ରାମବାସୀଙ୍କୁ କହିଥିଲେ। କିନ୍ତୁ ଗ୍ରାମବାସୀ ଉପଯୁକ୍ତ କ୍ଷତିପୂରଣ ନ ପାଇବା ପର୍ଯ୍ୟନ୍ତ ଇଞ୍ଚେ ବି ଜାଗା ଛାଡ଼ିବେ ନାହିଁ ବୋଲି ଦୃଢ଼ ଦାବି ଉପସ୍ଥାପନ କରିଥିଲେ ଏବଂ ଏହା ସହିତ ଲିଖିତ ଭାବରେ ସମସ୍ତ କାଗଜାତ ପ୍ରଦାନ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ଫଳରେ କୌଣସି ନିଷ୍କର୍ଷ ନ ବାହାରିବା ଯୋଗୁଁ ବୈଠକ ଅଧାରେ ସ୍ଥଗିତ ରହିଥିଲା।
ଆଜ୍ଞା ମହୋଦୟ କହିଲେ, ଆପଣ ଜାଗା ଛାଡ଼ି ଦିଅନ୍ତୁ, ଆପଣଙ୍କୁ କ୍ଷତିପୂରଣ ନିଶ୍ଚିନ୍ତ ମିଳିବ। କାରଣ ଜାଗା ନ ଛାଡ଼ିଲେ ଆମ କାମରେ ରେଲୱେ ପ୍ରକଳ୍ପ ପାଇଁ ବ୍ୟାଘାତ ଘଟୁଛି। ତେଣୁକରି ଆମେ ସେଟାକୁ ସ୍ୱାଗତ କଲୁ। କହିଲୁ, ଆଜ୍ଞା, ଆମକୁ ଯେଉଁ ପର୍ଯ୍ୟନ୍ତ କ୍ଷତିପୂରଣ ଉଚିତ ମୂଲ୍ୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଜାଗା ଛାଡ଼ିପାରିବୁ ନାହିଁ।
ମୁଁ ସ୍ଥାନୀୟ ସରପଞ୍ଚ ହିସାବରେ କହିବି, ଯେହେତୁ ମାନେ ଆମର ବୁଗୁଡ଼ା କଲୋନୀ ଗାଁରେ ରେଳ ପ୍ରକଳ୍ପ ଯାଉଛି, ସେଥିପାଇଁ ମୁଁ ତ ସ୍ୱାଗତ କରିବାକୁ କହିଥିଲି, କହିଲି ହେଲା କି ଯାହା ହଉ। କିନ୍ତୁ ତହସିଲଦାର ଯେଉଁ ଜଙ୍ଗଲ ଜମି ଉପରେ ଆମର ବୁଗୁଡ଼ା କଲୋନୀ ଗ୍ରାମର ଭାଇମାନଙ୍କୁ କହିଲେ ଯେ କିଛି ପ୍ରାପ୍ୟ ଦିଆଯିବ ଓ ତା'ର ଉଚିତ ମୂଲ୍ୟ ବି ଦିଆଯିବ। ସେମିତି ତହସିଲଦାର କହିବା ଅନୁଯାୟୀ ସେ ଠିକ୍ କହିଛନ୍ତି। କିନ୍ତୁ ଜାଗା ବଦଳରେ ମୁଁ ତାଙ୍କୁ କହିଥିଲି, ଯେହେତୁ ମାନେ ଆମର ଏଇଟା ଜଙ୍ଗଲ ଜମି, ତେଣୁ ତାଙ୍କୁ କିଛି ଯାହା ସେ ପାଇବାର ପ୍ରାପ୍ୟ ସେ ପାଇବେ।
ଦେଖନ୍ତୁ, ନିଷ୍କର୍ଷର କଥା ତ ଇସ୍ୟୁ ନଥିଲା। ଇସ୍ୟୁ ଥିଲା କି ଆମର ଏଠି କମିଟିର ଆଜି ଗୋଟେ ଭିଜିଟ୍ ଡେଟ୍ ହେଇଥିଲା, ଯେଉଁଟାକି କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଆମେ ଏଠି ଭିଜିଟ୍ କରିକି ରିପୋର୍ଟ କରିବୁ କି ଜାଗାର ସିଚୁଏସନ୍ କ'ଣ ଅଛି ବା ଜାଗା କେଉଁ ପ୍ରକାର ବ୍ୟବହାର ହେଉଛି। ଗ୍ରାମ ଲୋକ, ଗ୍ରାମବାସୀଙ୍କର ଅଲଗା ଇସ୍ୟୁସ୍ ଥିଲା, ଯେଉଁଗୁଡ଼ାକ ମାନେ ସମସ୍ୟା ଉପସ୍ଥାପନ ସେମାନେ କରିବାର ସୁଯୋଗ ପାଇନଥିବେ। ସେଥିପାଇଁ ଆମେ ତାଙ୍କ ସହିତ ମିଟିଂ କରିଥିଲୁ ଏବଂ ତାଙ୍କର ବିଭିନ୍ନ ସମସ୍ୟାକୁ ଆମେ ମଧ୍ୟ ବୁଝେଇଛୁ। ନିଜ ମାନେ ସାମର୍ଥ୍ୟ ଅନୁସାରେ ଆମେ ବୁଝେଇଛୁ। ସେମାନେ ବି ବହୁତ ଜିନିଷ ବୁଝିଛନ୍ତି, ହୃଦୟଙ୍ଗମ କରିଛନ୍ତି ଏବଂ ଆଗକୁ ଆମେ ଆଶା କରୁଛୁ କି କୋପରେସନ୍ ରହିବ ଗ୍ରାମବାସୀଙ୍କ ତରଫରୁ, ପ୍ରୋଜେକ୍ଟ କାମ ଶୀଘ୍ର ତ୍ୱରାନ୍ୱିତ ହେବ।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।